ବ୍ୟବସାୟୀଙ୍କୁ ଗୁଳିମାଡ଼, ଗୁଳି ଫୁଟାଇ ଅପରାଧୀ ଫେରାର। ବାଲେଶ୍ୱରରେ ଫୁଟିଲା ଗୁଳି, 10 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗୁଳିମାଡ଼ରେ ବ୍ୟବସାୟୀ ଜଣକ ଗୁରୁତର ହୋଇଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିଏ ଓ କାହିଁକି ବ୍ୟବସାୟୀଙ୍କୁ ଗୁଳିମାଡ଼ କଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଅରଡ଼ ବଜାରରେ ଘଟିଥିବା ଏହି ଘଟଣାରେ ଯୁବ ବ୍ୟବସାୟୀଙ୍କ ମୁଣ୍ଡ ଓ ଦେହରେ ଗୁଳି କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ଏସ୍ପିଙ୍କୁ ଲଗେଇଲି, ସେ ଫୋନ୍ଟା ଉଠେଇ ନାହାନ୍ତି। ତାପରେ କଲେକ୍ଟରଙ୍କୁ ଲଗେଇଲି ଏବଂ ତାକୁ ତୁରନ୍ତ ପୋଷ୍ଟମର୍ଟମ୍ କରିବା ପାଇଁ କହିଲି। ସେ କହିଲେ ମୁଁ ସ୍ପେଶାଲ ପରମିସନ୍ କରିଦେବି, କିଛି ଅସୁବିଧା ହେବନି। ବାକି ମୁଁ ମେଡ଼ିକାଲ ଆସିଲି, ଦେଖିଲି ଦିନ ଦ୍ୱିପହରେ ଏପରି ଲୋକ ସାହସ କରୁଛନ୍ତି, ଇଏ ଗୋଟେ ଭୟଙ୍କର ବିପର୍ଯ୍ୟସ୍ତ ସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୋଟେ ଚ୍ୟାଲେଞ୍ଜ। ସେଥିପାଇଁ ମୁଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏ ବିଷୟରେ ବସିବି ଯେ ଏପରି ବାରମ୍ବାର ହେବାଟା ଆମ ପାଇଁ ବଡ଼ ଚିନ୍ତାଜନକ। ଲୋକ ନିରାପତ୍ତା ଯୋଗାଇ ଦେବା ଆମର ପ୍ରଧାନ କର୍ତ୍ତବ୍ୟ। ଯେ ଦିନ ଦ୍ୱିପହରେ ଗୁଳି କରିପାରୁଛନ୍ତି, ଏପରି ଗୋଟେ ଆତଙ୍କବାଦୀ ଭଳିଆ କାମ କରିଛି, 20ଟା 22ଟା ଗୁଳି କରିଛନ୍ତି। ଶେଖ ହମିଦ ତାର ନାମ, ତାକୁ ଗୁଳି କରିଛନ୍ତି। କୌଣସି ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱ ଥାଇପାରେ ବା ଅନ୍ୟ କୌଣସି ଥାଇପାରେ, କିନ୍ତୁ ଆଇନକୁ ହାତକୁ ନେବାକୁ ଏମାନଙ୍କର ଅଧିକାର ନାହିଁ। ସୁତରାଂ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରିବା ପାଇଁ ମୁଁ ଜିଲ୍ଲାପାଳ, ଏସ୍ପି, ଡିଆଇଜି ଏମାନଙ୍କ ସହିତ କଥା ହେଉଛି।
ସାର୍, ଦୁର୍ବୃତ୍ତମାନେ ଏତେ ସାହସ ପାଉଛନ୍ତି କେମିତି?
ହଁ, ଏ ପରିସ୍ଥିତି ବଡ଼ ଚିନ୍ତାଜନକ। ଗୋଟେ ଘଟଣାରେ ସଫଳ ପ୍ରତିକାର ନହେଲେ ଏପରି ଦରକାର ପଡ଼ିଲେ ଆଜିକାଲି ଏନକାଉଣ୍ଟର ବି କରାଯାଉଛି ଏପରି ଅପରାଧୀମାନଙ୍କୁ ଧରିବା ପାଇଁ। ସେଥିପାଇଁ ଏ ବିଷୟରେ କୌଣସି ନା କୌଣସି କଠିନ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଜନସାଧାରଣଙ୍କୁ ମଧ୍ୟ ଏ ବିଷୟରେ ବ୍ୟାପକ ସଚେତନତା ନିଆ ଜରୁରୀ ଅଛି। ଅପରାଧୀମାନଙ୍କୁ ଧରାଇଦେବା ପ୍ରଧାନ କାମ।
କ'ଣ ପଦକ୍ଷେପ ନେଲେ ମାନେ ଅପରାଧୀମାନେ ବି ଭୟ କରିବେ ଏବଂ ଲୋକମାନେ
ଏଇଟା ନେଇ ପ୍ରଧାନ ପଦକ୍ଷେପ ହେଉଛି ଯେ ପ୍ରଶାସନ ଅପରାଧୀଙ୍କୁ ଭୟଭୀତ କରିବାକୁ ପଡ଼ିବ, ଆକ୍ସନ୍ ନେବାକୁ ପଡ଼ିବ, ପ୍ରୟୋଜନ ହେଲେ ଏନକାଉଣ୍ଟର ବି କରିବାକୁ ପଡ଼ିବ। ଯେଉଁମାନେ ମଣିଷକୁ ମାରି ଦେଉଛନ୍ତି ତାଙ୍କୁ ଏମିତି ଛାଡ଼ି ଦିଆଯାଇପାରିବନି। ଏ ବିଷୟରେ ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ବୈଠକ ଆମେ ଡାକିକି ଆଜିକାଲି ଭିତରେ ତା ବ୍ୟବସ୍ଥା।
ମାନେ କୁହାଯାଉଛି ଆ ପଛରେ ହୁଏତ ବଡ଼ ମାଫିଆ ରହିଥାଇ ପାରନ୍ତି, ବାହାର ସାର୍ପସୁଟର ମଧ୍ୟ ଆସିଥାଇ ପାରନ୍ତି। ସେମିତି ଗୋଟେ ବଡ଼ ଧରଣର କ୍ରାଇମ୍ ଯଦି ଜିଲ୍ଲାରେ ହେଉଛି, ଆମେ ଗୋଟେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି।
ଆମେ ତ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ସହିତ କୌଣସି ଚୋରି ଡକାୟତିରେ ବି ଆମେ ବସିକି କଥା ହେଉଛୁ। ସେଥିପାଇଁ ଏଇଟା ଗୋଟେ ଗମ୍ଭୀର ବିଷୟ, ଆଉ ସବୁ ସୀମା ଟପିଗଲା। ଏଇଟା ରୋଡ଼ ବଜାର ଭଳିଆ ଜାଗାରେ ଦିନ ଦ୍ୱିପହରେ ମାରି ଦେଉଛନ୍ତି। ତେଣୁ ଏ ବିଷୟରେ ମୁଁ ତୁରନ୍ତ ଆଲୋଚନା କରିକି ବାଲେଶ୍ୱର ଲ ଆଣ୍ଡ ସିଚୁଏସନକୁ ପୁଣି ନର୍ମାଲକୁ ଆଣିବା ପାଇଁ ଆମେ ଉଦ୍ୟମ କରିବୁ।
ଆଜି ଦୁଇ ପହରରେ 3ଟା 3ଟା 15 ମଝିରେ ଗୋଟେ ଫାୟାରିଂ ଇନସିଡେନ୍ସ ହେଇଛି, ଯାହା ଭିତରେ ଜଣେ ଯୁବକ ଯେଉଁ ରେମୁନା ଏରିଆରେ ଥିଲା, ତାର ଡେଥ୍ ହେଇଯାଇଛି। ଏବେ ପର୍ଯ୍ୟନ୍ତ ଯେଉଁଟା ଇନଭେଷ୍ଟିଗେସନ୍ ହେଇଛି, ଜଣାପଡ଼ୁଛି କି ଦୁଇଟା ଲୋକ ଆସିଥିଲେ, ଜଣେ ଗୋଟେ ବାଇକ୍ରେ, ଯେଉଁ ତାଙ୍କ ଉପରେ ଫାୟାର କରିଛନ୍ତି। ସ୍ପଟ୍ରେ ଆମର ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି, ତାଙ୍କୁ 8ଟା ଖୋକା ସେ ବରାମଦ କରିଛନ୍ତି। ଫର୍ଦର ବି ଏଭିଡେନ୍ସ କଲେକ୍ସନ୍ ବି ଚାଲିଛି। ଆଉ ଏ ଦୁଇଟା ଲୋକ ଦୁଇଟା ଫାୟାର ଆର୍ମସ୍ ୟୁଜ୍ କରିଛନ୍ତି, ସେ କେଉଁ ବାଟରେ ଏସ୍କେପ୍ କରିଛନ୍ତି ସେଇଟା ବି ଆମେ ଏବେ ଜାଣିଲୁ। और ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି और ଆମର ଚାରିଟା ଟିମ୍ ବିଭିନ୍ନ ଥାନାରୁ ମିଶାଇକି ସ୍ପେଶାଲ ସ୍କ୍ୱାଡ୍ ସବୁ ଲାଗିଛି ଆଉ ଶୀଘ୍ର ଅତି ଶୀଘ୍ର ସେ କେସ୍କୁ ଆମେ କ୍ରାକ୍ କରିବୁ।
କିଛି ଜଣ ଡିଟେଣ୍ଡ ଅଛନ୍ତି ବୋଲି କୁହାଯାଉଛି।
ନାଇଁ, ଏବେ ପର୍ଯ୍ୟନ୍ତ କିଛି ଡିଟେନ୍ ନାହାନ୍ତି। ଫର୍ଦର ତାର ମର୍ଡରର ମୋଟିଭ୍ କ'ଣ, ତାର ଇନଭଲଭମେଣ୍ଟ କାହାର, ସେଇଟା ବି ଏବେ ପର୍ଯ୍ୟନ୍ତ ଜଣା ହେଇନି। କିନ୍ତୁ ଶୀଘ୍ର ହିଁ ଆମେ ଯେଉଁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମର ଆଶା ଅଛି କି ଶୀଘ୍ର ଅତି ଶୀଘ୍ର ଆମେ ସେ କେସ୍କୁ କ୍ରାକ୍ କରିବୁ।
ସାର୍, ଏହା ପୂର୍ବ ଶତ୍ରୁତା ନା କୌଣସି ବ୍ୟବସାୟିକ କାରଣ?
ଦେଖନ୍ତୁ, ବିଭିନ୍ନ କାରଣ ଥାଇପାରେ, ପୂର୍ବ ଶତ୍ରୁତା ବି ଥାଇପାରେ, ବିଭିନ୍ନ ମାନେ ଅଲ୍ ପସିବିଲିଟିଜ୍ ଆର୍ ଓପେନ୍। ଏବେ ଯେହେତୁ ଆମେ କିଛି କଂକ୍ରିଟ୍ କହିପାରିବୁ ନାହିଁ, ଇନଭେଷ୍ଟିଗେସନ୍ ଟିକେ ଆଉ ପ୍ରୋଗ୍ରେସ୍ ହେବ ତ ଆପଣଙ୍କୁ କଂକ୍ରିଟ୍ ଜଣାଇ ପାରିବୁ।
ସାର୍, ପୋଲିସ କେତେ ଶୀଘ୍ର ସଲ୍ଭ କରିବ ବୋଲି?
ମ୍ୟାଡ଼ାମ୍, ବିଲକୁଲ ଆଟ୍ the ଅର୍ଲିଏଷ୍ଟ ଏଇଟା ସଲ୍ଭ ହେବ, ଆପଣ ନିଶ୍ଚିନ୍ତ ରହନ୍ତୁ। ଆଟ୍ the ଅର୍ଲିଏଷ୍ଟ ଆମେ ସେଇ କେସ୍କୁ ସଲ୍ଭ କରିବୁ।
ସାର୍, ଭୟର ବାତାବରଣ ଲୋକଙ୍କ ଭିତରେ ରହିଛି, ଲୋକଙ୍କୁ କ'ଣ କହିବାକୁ ଚାହିଁବେ ଆଉ ପାଟ୍ରୋଲିଂ ସୁରକ୍ଷା ବ୍ୟବସ୍ଥା କେମିତି କରା?
ମ୍ୟାଡ଼ାମ୍, ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱାସନ ଦିଲାଉଛି, କାହାକୁ ଭୟ କରିବା ପାଇଁ ଦରକାର ନାହିଁ। ବାଲେଶ୍ୱର ପୁଲିସ ଆପଣଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଅଛି। ଆଉ ଏହି କ୍ରାଇମ୍କୁ ନେଇକି ଆମେ ସମସ୍ତ କ୍ରାଇମ୍କୁ, ସବୁ କ୍ରାଇମ୍କୁ ନେଇକି ବହୁତ ସିରିୟସ୍ ଅଛୁ। ଆପଣ ଦେଖୁଛନ୍ତି, ଆମର ଯେଉଁ ମୁହରମ ପର୍ବ ଆସୁଛି, ତା 20 15 ଦିନ 20 ପୂର୍ବରୁ ଆମର ପ୍ରୋଫାଇଲାକ୍ଟିକ୍ ମେଜର ସବୁ ଚାଲୁ ହେଇଯାଇଛି। ଆଉ ଏଇ କ୍ରାଇମ୍କୁ, ଯେଉଁଟା ସିରିୟସ୍ କ୍ରାଇମ୍ ଅଛି, ଏଇ କ୍ରାଇମ୍କୁ ବି ଆମେ ଶୀଘ୍ର ଶୀଘ୍ର ସଲ୍ଭ କରିବୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,